ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆମେ ସମସ୍ତେ ଧନିଆ, ମୁଁ ଆଉ ଦୀପା, ଆମେ ଏବେ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛୁ ଆମ ଗାଁରେ। ଗାଁରେ ମାନେ ଆମର ଯେଉଁଟାକ ହେଉଛି ନେଟିଭ୍, ବାପାଙ୍କର ନେଟିଭ୍, ଆମେ ସେଠି ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛୁ। ରହ ଧନିଆ ତ ଖାଲି ତାର ମୁହଁ ଦେଖିବା ପାଇଁ ବହୁତ ବ୍ୟସ୍ତ। ଏଇଟା ହେଉଛି ଆମର ମାଧବ, ଆପଣମାନେ ଜାଣିଥିବେ ଯେଉଁ ମାଧବାନନ୍ଦଙ୍କ ମନ୍ଦିର, ମାଧବାନନ୍ଦଙ୍କ ମନ୍ଦିର ସେଇ ପାଖରେ ଆମର ନିଆଳି ତାମ୍ପେଡ଼ା, ସେଇଠି ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛୁ। ଆଉ ଆସନ୍ତୁ, ଆଜି ହେଉଛି ବଡ଼ବାପାଙ୍କ ପୁଅର ବାହାଘର, ସମସ୍ତେ ସେଥିପାଇଁ ଆସିଛୁ। ଆସନ୍ତୁ ଦେଖନ୍ତୁ ଆମର କେମିତି କ'ଣ ସବୁ ପରିସ୍ଥିତି ଗାଁର। ଇଏ ଦୀପା ଟିକେ ଧରିବ। ଏଇଟା ଆମ ଗାଁର ବର୍ତ୍ତମାନ ପାଇଁ ନଈ ଏପଟେ ଅଛି। ଏଇଟା ହେଉଛି ଆମ ଗାଁର ସବୁ ପରିବେଶ ଏମିତିଆ। ଦେଖନ୍ତୁ ଗାଁର କିଛି ପରିବେଶ ଯାହାହେଲେ ବି ସ୍ୱତନ୍ତ୍ର ରୂପେ କିଛି ନିଆରା ରୁହେ। ଏଇଟା ଦେଖନ୍ତୁ, ଏଇଟା ନଈ। ଧନିଆ ତ ସବୁ ନଈ ଏଇଠି ଗୋଟେ ଗାଧଉଛନ୍ତି, କିନ୍ତୁ ନଈରେ ପାଣି ନାହିଁ। ଏଇଟା ହେଉଛି ତଁଳା ନଈ।
ବୁଡ଼ିକି ଅଛି।
ତଁଳା ନଈ। ଭିଡ଼ିଓ କରୁଛ, ସେ ଲୋକଟା ଟିକେ ହସିଲେଣି ବର୍ତ୍ତମାନ। ସେ ବର୍ତ୍ତମାନ ପାଇଁ ଯେଉଁ ଭିଡ଼ିଓ କଲା ବେଳକୁ ଜଣେ ଦେଖି ହସିଲେଣି, କହିଲେ ଏଇଟା ତଁଳା ନଈ, ସେ ହସୁଛନ୍ତି। ଆସ ଯିବା ଘରକୁ। ଏଇଟା ହେଉଛି ଗାଁକୁ ଏଣ୍ଟ୍ରାନ୍ସର କିଛି ବାଟ। ଆଉ ଗାଁରେ ବି ଏଠି ଗୋଟେ କୁକୁଡ଼ା ଫାର୍ମ ଅଛି, ସବୁ ଅଛି। ଯିଏ ଯୁଆଡ଼େ ସବୁ ଗାଁରେ ଯିଏ ଯାହା କରିଛନ୍ତି। ଏଇଠି ଘର ତୋଳା ହେଉଛି। ଗାଁର ପରିବେଶରେ ଆଜି ଗୋଟା ଦିନ ଚାଲନ୍ତୁ ବିତେଇବା। ସତରେ ଯିଏ ଲେଖିଥିଲା ଗାଁର ପରିବେଶ ବହୁତ ସୁନ୍ଦର ଆଉ ବହୁତ ମଧୁର ଆଉ ବହୁତ ଶାନ୍ତ, ପ୍ରକୃତରେ ସେଇଟା ଠିକ୍। କାହିଁକିନା ମୁଁ ଯେତେବେଳେ ଏଠି ଗାଁକୁ ଆସେ, ଗାଁର ଗୋଟେ ଏନର୍ଜି ଆଜ୍ଞା ମିଳେ, ଯେଉଁଟାକ ବହୁତ ଶାନ୍ତି। ଦେଖନ୍ତୁ କେଉଁ ଭଳିଆ ଜାଗା ସବୁ ହେଇଛି, କେମିତିଆ ଜାଗା। ମାନେ ଏଇଟା ହେଉଛି ଆମର ଗାଁକୁ ରୋଡ଼ଟା, ଏମିତି ସବୁ ଗଛପତ୍ର। ଏଇଟା ଆମର ଆପଣ ସହରରେ ପାଇବେନି ଏଇଭଳିଆ ସବୁ ଗଛ, ଏମିତିଆ ବିଲ କିଛି ବି ପାଇବେନି ସହରରେ, ତ ଗାଁରେ ମିଳେ। ତେଣୁ ସେଥିପାଇଁ କୁହାଯାଏ ଗାଁରେ ସବୁ ପ୍ରକାର ଶାନ୍ତି ମିଳେ। ଗାଁରେ କୌଣସି ମାନେ ଏତେ ଗରମ ବି ଅନୁଭୂତ ହୁଏନି, ଯେତେ ଗରମ ହେଲେ ବି ବହୁତ ଥଣ୍ଡା। ଆଉ ଆଜି ଗାଁରେ ଯେହେତୁ ଦାଦାଙ୍କ ପୁଅର ବାହାଘର ଅଛି, ସେଇଠିକି ଆମେ ସମସ୍ତେ ଆସିଛୁ। ଠିକ୍ ସମୟ ଲାଇନ୍ଟା ବି ପଳେଇଛି।
ଇଏ ଆହୁରି ଘଣ୍ଟା ଲାଗିବ। ଇଏ ଆହୁରି।
ପେପରଟେ।
Smile look, smile. Smile, ହସ ହସ ଲଗାଅ। ସ୍ମାଇଲ୍ ଲୁକ୍ କର।
ତା ଆଖି ତଳ ଟିକେ ନାଲିଆ ଦେଖାଯାଉନି।
ଆଖି କିଛି କୁଲ ମାଇଣ୍ଡ ଠିଆ, କୁଲ ମାଇଣ୍ଡ। ଦେଖ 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 ଦେଖ, ସ୍ମାଇଲ୍ ପୁରା ରେଡି। ଓକେ।
ଆରେ ଗୋଟେ ଦିନ ଆଜି ହସ, ବାହାଘର ପରେ ତ କାନ୍ଦ।
ଆଉ ଟିକେ ମୁହଁ ଦେଖିନି।
ତାକୁ ଆଡ଼ିକି ଆଣେ।
ତୁ ଇଆଡ଼େ ଇଆଡ଼େ ସାଙ୍ଗେ ଅନଉଛୁ। ଗୋଟେ ସେକେଣ୍ଡ ଖାଲି ମତେ ଅନେଇ ପାରିବୁନି ଭାଇ।
ମାନସ କୁଆଡ଼େ ଗଲା? ମୁଁ ତ
ଓಂ ପରିଧ୍ୟାତେ।